ଚିତାଲାଗି ଅମାବାସ୍ୟା। ନମସ୍କାର। ଆଜି ଶ୍ରାବଣ ଅମାବାସ୍ୟା। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଚିତାଲାଗି ନୀତି। ଶ୍ରୀମନ୍ଦିରର ଦ୍ୱାର ବନ୍ଦ, ଭିତରେ ଆରମ୍ଭ ହୋଇଛି ସବୁଠାରୁ ଗୋପନୀୟ ଓ ଶୀତଳ ନୀତି। ସକାଳୁ ମଙ୍ଗଳ ଆଳତି ପରେ ମହାପ୍ରଭୁଙ୍କୁ ବେଶ କରାଯାଏ। ଆଜିର ଦିନରେ ଚନ୍ଦନ, କର୍ପୂର, କେଶର ଓ ଅନ୍ୟ ସୁଗନ୍ଧି ଦ୍ରବ୍ୟ ମିଶା ଶୀତଳ ଚିତା ପ୍ରସ୍ତୁତ ହୁଏ। ସେଇ ପବିତ୍ର ଚିତାକୁ ଓଷୁଆ ଆଠା ଓ ପଟଡୋରା ସାହାଯ୍ୟରେ ମହାପ୍ରଭୁଙ୍କ କପାଳରେ ଲଗାଯାଏ। ଏହା ସହ ସୁନା ଓ ରତ୍ନ ଖଞ୍ଜିତ ହୀରା ଚିତା ମଧ୍ୟ ଶୋଭାପାଏ। ଜଗନ୍ନାଥଙ୍କ କପାଳରେ ଝଲକେ ବ୍ରହ୍ମଜ୍ୟୋତି ହୀରା, ଯାହା ଦିବ୍ୟ ତେଜର ପ୍ରତୀକ। ଏହି ନୀତି ହେଉଛି ମହାପ୍ରଭୁଙ୍କୁ ଶୀତଳତା ପ୍ରଦାନ କରିବାର ଭକ୍ତଙ୍କ ସ୍ନେହ। ଗ୍ରୀଷ୍ମର ତାତି ପରେ ଚନ୍ଦନର ଶୀତଳ ସ୍ପର୍ଶ ଯେମିତି ଆମ ମନକୁ ଶାନ୍ତି ଦିଏ, ଠିକ୍ ସେମିତି ମହାପ୍ରଭୁଙ୍କୁ ମଧ୍ୟ ଶୀତଳ କରାଯାଏ। ଚିତାଲାଗି ସରିବା ପରେ ହୁଏ ମହାସ୍ନାନ। ତାପରେ ଆଳତି ଭୋଗ ଅର୍ପଣ କରାଯାଏ। ଆଉ ଘରେ ଘରେ ତିଆରି ହୁଏ ପ୍ରସିଦ୍ଧ ଚିତଉ ପିଠା। ଚାଉଳ ଓ ନଡ଼ିଆର ମିଠା ସୁଗନ୍ଧ ଚାରିଆଡ଼େ ବ୍ୟାପିଯାଏ। ଚାଷୀ ଭାଇମାନେ ଆଜି ଧାନ କ୍ଷେତ ପୂଜା କରନ୍ତି, ଭଲ ଫସଲ ପାଇଁ ପ୍ରାର୍ଥନା କରନ୍ତି। ଏହି ହେଉଛି ଚିତାଲାଗି ଅମାବାସ୍ୟା, ପ୍ରେମ, ଶୀତଳତା ଓ ଭକ୍ତିର ଦିନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିପିନ ବିହାରୀ ପ୍ରହରାଜଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।